ଔଷଧ ଫିଙ୍ଗିବା ଘଟଣା ତଦନ୍ତ ପାଇଁ ବିଭାଗୀୟ ଅଧିକାରୀ କୁନ୍ଥୁକୁନ୍ଥୁ। ଭଣ୍ଡାରୀପୋଖରୀ ବ୍ଲକ 3 ନମ୍ବର ମୁଖ୍ୟ କେନାଲ ପାର୍ବତୀ ଛକଠାରୁ ଅପୁଜା ମହାଦେବ ଯାଏ ଅନେକ ସରକାରୀ ଔଷଧ ଫିଙ୍ଗାଯାଇଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଭଣ୍ଡାରୀପୋଖରୀ ଗସ୍ତର ଗୋଟିଏ ଦିନ ପୂର୍ବରୁ ସରକାରୀ ଔଷଧ ଫିଙ୍ଗାଯାଇଥିବା କିଛି ସାଧାରଣ ଲୋକେ ଦେଖିବାକୁ ପାଇଥିଲେ। ଔଷଧଗୁଡ଼ିକ 2019 ମସିହାରୁ 2022 ମସିହା ମଧ୍ୟରେ ସରକାର ମେଡିକାଲଗୁଡ଼ିକୁ ଯୋଗାଇ ଦେଇଥିବା ଜଣାପଡ଼ିଥିଲା। ଔଷଧ ଖୋଳ ଉପରେ ଏନେଇ ବର୍ଷ ଓ ତାରିଖ ଲେଖାଯାଇଥିବା ବେଳେ ନିରାମୟ ଯୋଜନାରେ ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ଉକ୍ତ ଔଷଧ ଯୋଗାଣ ହୋଇଥିଲା। ଖୋଳ ଉପରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଯାଇଥିବା ସୂଚିତ ରହିଛି। ସାଧାରଣ ଲୋକଙ୍କ ପାଇଁ ଆସିଥିବା ମେଡିସିନକୁ କିଏ କେଉଁ ପରିସ୍ଥିତିରେ କେନାଲ ବନ୍ଧରେ ଫିଙ୍ଗିଛି, ସେ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଦୁଃଖ ପରିତାପର ବିଷୟ, ଘଟଣାକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏ ବିଷୟରେ କୌଣସି ତଦନ୍ତ ନ କରିବା ଅଧିକାରୀଙ୍କ ଖାମଖିଆଲି ନୀତିକୁ ପଦାରେ ପକାଇଛି। କେନାଲ ବନ୍ଧର ଅନତି ଦୂରରେ ଜଗନ୍ନାଥ ପ୍ରସାଦ ଓ ମଞ୍ଜୁରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ 4 କିଲୋମିଟର ଦୂରରେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ତେଣୁ ଉକ୍ତ ମେଡିକାଲ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ କର୍ମଚାରୀମାନେ କେନାଲ ବନ୍ଧରେ ମେଡିସିନ ଫିଙ୍ଗିଛନ୍ତି କି ଚକ୍ରାନ୍ତ ପୂର୍ବକ କୌଣସି ଖଳ ପ୍ରକୃତିର ଲୋକେ ଏଭଳି କାମ କରିଛି, ତାହା ତଦନ୍ତ ସାପେକ୍ଷ ଅଟେ। ଦୁଃଖ ପରିତାପର ବିଷୟ, ଏଭଳି ଏକ ସ୍ପର୍ଶକତାର ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ପାଇଁ କୁନ୍ଥୁକୁନ୍ଥୁ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଆକାଶାଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।